ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ। ବର୍ମିଂହାମରେ ଚାଲିଥିବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ପୁଣି ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଆଣିଛି ଭାରତ। ପୁରୁଷ 73 କେଜି ବର୍ଗରେ ମୋଟ 313 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ ସାଉଲି। 20 ବର୍ଷୀୟ ଏହି ପଶ୍ଚିମବଙ୍ଗର ତାରକା ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ଆଣି ଗୌରବ ବଢ଼ାଇଛନ୍ତି। ଭାରତ ପାଇଁ ଭାରୋତ୍ତୋଳନରୁ ମୀରାବାଇ ଚାନୁ, ଜେରେମି ଲାଲରିନୁଙ୍ଗା ପରେ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ। ମହିଳା 49 କେଜି ବର୍ଗରେ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ମୀରାବାଇ ଚାନୁ ଜିତିଥିବା ବେଳେ 67 କେଜି ବର୍ଗରେ ଜେରେମି ଦ୍ୱିତୀୟ ସ୍ୱର୍ଣ୍ଣ ବିଜେତା ହୋଇଥିଲେ। ଏହା ସହିତ ଭାରତ କେବଳ ଭାରୋତ୍ତୋଳନରୁ ତିନୋଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ସହିତ ମୋଟ ଛଅଟି ପଦକ ହାସଲ କରିଛି।
सर, मेडल का तो मुझे बहुत खुश है सर। मैं थोड़ा सा परफॉर्मेंस और चाहता था, तो मेरा सेकेंड अटेम्प्ट मिस हो गया थोड़ा बहुत मतलब ब्लैकआउट के वजह से, तो मैं थोड़ा सा परफॉर्मेंस के लिए कुछ अपसेट है। बाकी तो मेडल का और मेरा जो परफॉर्मेंस स्नैच का मैं पकड़ के रखा हूँ उसका मुझे खुश है। बहुत सारा स्ट्रगल करके थोड़ा सा मैं मेडल जीता है और आगे भी मुझे मेडल और मुझे चाहिए, तो इसलिए मैं कोशिश करूँगा और मेहनत के साथ, और मैं और फैमिली को और मेरा को सब लोग को खुश करता रहूँगा धीरे धीरे।
ବର୍ମିଂହାମରେ ଚାଲିଥିବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁଣି ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଆଣିଛି ଭାରତ। ପୁରୁଷ 73 କେଜି ବର୍ଗରେ ମୋଟ 313 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ ସାଉଲି। 20 ବର୍ଷୀୟ ଏହି ପଶ୍ଚିମବଙ୍ଗର ତାରକା ଦେଶ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଭାରତ ପାଇଁ ଭାରୋତ୍ତୋଳନରୁ ମୀରାବାଇ ଚାନୁ, ଜେରେମି ଲାଲରିନୁଙ୍ଗା ପରେ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ। ମହିଳା 49 କେଜି ବର୍ଗରେ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ମୀରାବାଇ ଚାନୁ ଜିତିଥିବା ବେଳେ 67 କେଜି ବର୍ଗରେ ଜେରେମି ଦ୍ୱିତୀୟ ସ୍ୱର୍ଣ୍ଣ ବିଜେତା ହୋଇଥିଲେ। ଏହା ସହିତ ଭାରତ କେବଳ ଭାରୋତ୍ତୋଳନରୁ ତିନୋଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ସହିତ ମୋଟ ଛଅଟି ପଦକ ହାସଲ କରିଛି। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ଏକ ସଫଳତା ମିଳିଛି। ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁଣି ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଆଣିଛି ଭାରତ। ପୁରୁଷ 73 କେଜି ବର୍ଗରେ ମୋଟ 313 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିବାରେ ସକ୍ଷମ ହୋଇଛନ୍ତି ଅଚିନ୍ତ ସାଉଲି। ତେବେ 20 ବର୍ଷୀୟ ଏହି ପଶ୍ଚିମବଙ୍ଗର ତାରକା ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ଆଣି ଗୌରବ ବଢ଼ାଇଛନ୍ତି। ଭାରତ ପାଇଁ ଭାରୋତ୍ତୋଳନରୁ ମୀରାବାଇ ଚାନୁ, ଜେରେମି ଲାଲରିନୁଙ୍ଗା ପରେ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଲଳିତ ମହାନ୍ତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାରତ ପାଇଁ ଗୋଟିଏ ପରେ ଗୋଟିଏ ସ୍ୱର୍ଣ୍ଣ ଦେଇ ଚାଲିଛନ୍ତି ଭାରତୀୟ ଖେଳାଳି। ନିହାତି ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ଆପଣ ଦେଖନ୍ତୁ, ଭାରୋତ୍ତୋଳନରେ ମୋଟ ପଦକ ସଂଖ୍ୟା 6 ଏବଂ ତା ଭିତରୁ ସ୍ୱର୍ଣ୍ଣ ହେଉଛି 3। କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ନିଶ୍ଚିନ୍ତ ରୂପେ ଇଏ ଆମ ଦେଶ ପାଇଁ ଗର୍ବ, ସମସ୍ତଙ୍କ ପାଇଁ ଗର୍ବ। କାହିଁକିନା ପୃଥିବୀରେ ଯଦି ସ୍ୱତନ୍ତ୍ର ସ୍ଥାନ ପରିଚୟ ଗୋଟେ ସୃଷ୍ଟି କରିଛନ୍ତି ଆମର ଆଥଲେଟିକ୍ସ ମାନେ, ଭାରୋତ୍ତୋଳନ କୁହନ୍ତୁ, ସ୍ପୋର୍ଟସ ପର୍ସନ କୁହନ୍ତୁ, ସମସ୍ତେ କ୍ରମାଗତ ଭାବେ ବହୁତ ବର୍ଷ ହେଲା ଦେଖୁଛନ୍ତି ବଢି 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 ଇଣ୍ଡିଆର ପରଫର୍ମାନ୍ସ ଆସୁଛି। ଆପଣ କର୍ଣ୍ଣେଲ ମାନେଶ୍ୱରଠୁ ଆରମ୍ଭ ହେଲା ଏଇ ଧାରା, ବର୍ତ୍ତମାନ ସେଇ ଧାରା ଏମାନେ କଣ୍ଟିନ୍ୟୁ କରି କରି ଆସୁଛନ୍ତି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ରବି କୁମାର ଥିଲେ, କମନୱେଲ୍ଥରେ ରଖିଥିଲେ, ବହୁତ ଭଲ ରେଜଲ୍ଟ କମନୱେଲ୍ଥ। ହ୍ୟାଲୋ, ରବି କୁମାର ଥିଲେ। ଆଙ୍କର ମୋର ପଛରେ ଦେଖିଥିବେ ଓଡ଼ିଆ କୋଚଙ୍କର ଅବମାନନା କିଛି କମ ନୁହେଁ। ତେଣୁ ନିଶ୍ଚିନ୍ତ ରୂପେ ଓଡ଼ିଆ କୋଚ କୁହନ୍ତୁ, ଆମର ସୀତା ପ୍ରସାଦ ପଟ୍ଟନାୟକ କୁହନ୍ତୁ, ରବୀନ୍ଦ୍ର ସେନ ମୋର କୋଚ ମୁଁ ଜାଣିଛି, ମାଝୀ ବାବୁ ଅଛନ୍ତି, ଆମର ସଚିନ୍ଦ୍ରନାଥ ମାଝୀ ଅଛନ୍ତି, ଏଠି ଆମର ଭୁବନ ସ୍ପୋର୍ଟସ ହୋଟେଲ ମଧ୍ୟ ଦେଖିଥିବେ, ଆଉ ଇଣ୍ଡିଆ ବହୁତ ରେଜଲ୍ଟ କରୁଛନ୍ତି, ଆମର ଧର୍ମା ଅଛନ୍ତି। ତେଣୁ ନିଶ୍ଚିନ୍ତ ଓଡ଼ିଆ କୋଚଙ୍କର ଅବଦାନ ରହୁଛି, ଭାରତୀୟଙ୍କର ଏଇଥିରେ ଭାରତୀୟଙ୍କର କୋଚ ମାନଙ୍କର ଅବଦାନ ବହୁତ ବଢିଆ ଅଛି। ଆମର ଯୋଉ କ୍ରମାଗତ ପରଫର୍ମାନ୍ସ କରି ଆସୁଛି, ନିଶ୍ଚିନ୍ତ ଭାବେ ଗୋଟେ ବହୁତ ଆଗ୍ରହ, ମାନେ ଗୋଟେ ଭଲ ସୂଚନା, ସବୁ ଖେଳରେ ଡେଭଲପ କରୁଛି ଇଣ୍ଡିଆ।
କିନ୍ତୁ ଭାରୋତ୍ତୋଳନରେ ଆମେ ଟିକେ ବେଶୀ ଦେଖୁଛେ।
ଆଜ୍ଞା, ନିଶ୍ଚିନ୍ତ ରୂପେ ଭାରତ ଆପଣ ଦେଖନ୍ତୁ, କର୍ଣ୍ଣେଲ ମାନେଶ୍ୱରଠୁ କହିଲି, କର୍ଣ୍ଣେଲ ମାନେଶ୍ୱରଙ୍କଠୁ ଆରମ୍ଭ ହେଲା ବିଜୟର ଧାରା ଆମର। ସେଇ ଧାରାରେ ବର୍ତ୍ତମାନ ସେଇଟାକୁ ଜାଣିଲେ ୱାର୍ଲଡ ଲିମିଟ ଆସିଛି, ଆମେ ତାଠୁ ଅଧିକା ଲିମିଟ କଲେ ଆମେ ସେ ଅନୁସାରେ ପାଇବା। ତେଣୁ ନିଶ୍ଚିନ୍ତ ରୂପରେ ୱାର୍ଲଡ ଲେଭେଲରୁ ଅଧିକା ଆମର ପରଫର୍ମାନ୍ସ ପାଇଁ ଚେଷ୍ଟା ଚଲେଇଛନ୍ତି ସବୁ ସ୍ପୋର୍ଟସ ହଷ୍ଟେଲ କୁହନ୍ତୁ, ସମସ୍ତେ କୁହନ୍ତୁ, କୋଚିଂ ଏକାଡେମୀ କୁହନ୍ତୁ, ସମସ୍ତଙ୍କର ଗୋଟେ ଡେଭଲପମେଣ୍ଟ ମେଣ୍ଟାଲିଟି ହେଇଯାଇଛି। ଡେଭଲପମେଣ୍ଟ ମେଣ୍ଟାଲିଟି ନିଶ୍ଚିନ୍ତ ରୂପେ ଏଇ ବିଜୟ ଧାରା ବହୁତ ଭଲ ଅଛି। ଆପଣ ପର୍ଟିକୁଲାର ଭାରୋତ୍ତୋଳନ ଯୋଉ କହିଲେ, ବହୁତ କ୍ରମାଗତ ଭାବେ ବହୁତ ଡେଭଲପ ହେଇଚାଲିଛି ବର୍ତ୍ତମାନ ସେଥିରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ଲଳିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।